ବ୍ଲକ ରୂପଦେବପୁର ଗ୍ରାମରେ ରୂପଦେବପୁର ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଅଛି। ଗତ ତା 5/4/2025 ଏବଂ 6/4/2025 ରିଖ ପବିତ୍ର ଅଶୋକାଷ୍ଟମୀ ଓ ରାମନବମୀ ଅବସରରେ ଏହି ମହୋତ୍ସବ ପାଇଁ ନିମନ୍ତ୍ରିତ ମୁଖ୍ୟ ଅତିଥି ଶ୍ରୀ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟି ଉପସଭାପତି ଓଡ଼ିଶା ଓ ଆଶ୍ରିତ ପଟ୍ଟନାୟକ, ବିଧାୟକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀଙ୍କୁ ରୂପଦେବପୁର ଗ୍ରାମ ପକ୍ଷରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଦର୍ଶନ କରାଇ ପାଛୋଟି ଆଣିଥିଲେ ସମୂହ ଗ୍ରାମବାସୀ ବୃନ୍ଦ। ଗ୍ରାମର ହଜାର ହଜାର ଗ୍ରାମବାସୀ ବାଜା ବାଣ, ଘୋଡ଼ା ନାଚ, ଦୁର୍ଗା ତାଟ, କାଳୀ ତାଟ ଆଦି ରୋଷଣୀ କରି ପାଛୋଟି ଆଣିଥିଲେ ମଞ୍ଚ ନିକଟକୁ। ମଞ୍ଚ ନିକଟରେ ଅବସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଦର୍ଶନ କରିବା ପରେ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଗୋପବନ୍ଧୁ ଯୁବ ବିକାଶ ପରିଷଦର କାର୍ଯ୍ୟକର୍ତ୍ତାମାନେ। ମଞ୍ଚରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ମାନନୀୟ ଅତିଥିମାନଙ୍କୁ ମହୋତ୍ସବ କମିଟି ତରଫରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯିବା ସଙ୍ଗେ ସଙ୍ଗେ ସାମୂହିକ ଭାବେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ବିଜେପି ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ମହୋଦୟ ଓ ଉଦ୍ଯାପନୀ ଉତ୍ସବରେ ପୁରୀ ଲୋକସଭା କ୍ଷେତ୍ରର ସାଂସଦ ମାନ୍ୟବର ଡକ୍ଟର ସମ୍ବିତ ପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଭୟ ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ଗୋପବନ୍ଧୁ ଯୁବ ବିକାଶ ପରିଷଦ ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ପିପିଲି ସାଂସ୍କୃତିକ ପରିଷଦ ଓ ତାଙ୍କ ସହିତ ଜୟଶଙ୍କର ଯୋଶୀ ଭୁବନେଶ୍ୱରରୁ ଆସିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭଗବାନ ପୃଷ୍ଟି ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ତଥା ଦ୍ୱିତୀୟ ସନ୍ଧ୍ୟାରେ ବରିଷ୍ଠ ଆଇନଜୀବୀ ଶ୍ରୀ ସଚିକାନ୍ତ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁବଳ ମାଣିଆ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ନଳିନୀକାନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଗ୍ରାମ ଦେବତୀ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରେ ଦୁଇଦିନିଆ ଏହି ମହୋତ୍ସବରେ ରୂପଦେବପୁର ଗ୍ରାମର ଶ୍ରୀ ବୃଦ୍ଧି କରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷ ଏବଂ ଜନୈକ ବରିଷ୍ଠ ନାଗରିକମାନଙ୍କୁ ଏହି ଉତ୍ସବରେ ମଧ୍ୟ ମାନପତ୍ର ଏବଂ ଅଙ୍ଗବସ୍ତ୍ର ସହ ସମ୍ମାନିତ କରାଯାଇଥିଲା। ଗ୍ରାମର ଶିଶୁ, କିଶୋର, ଯୁବବର୍ଗ ଏବଂ ବରିଷ୍ଠ ବ୍ୟକ୍ତି ବିଶେଷ ସକ୍ରିୟ ସହଯୋଗ ଏବଂ ଗ୍ରାମର ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ନୃସିଂହନାଥଙ୍କ କରୁଣାରୁ ମହୋତ୍ସବଟି ସଫଳତାର ସହ ସମ୍ପନ୍ନ ହୋଇଥିଲା। ଉଭୟ ସନ୍ଧ୍ୟାରେ ନଟରାଜ କଳା ପ୍ରତିଷ୍ଠାନ କଟକ ଏବଂ ଦୁଃଖୀଶ୍ୟାମ କଳା ପ୍ରତିଷ୍ଠାନ ଜଗତସିଂହପୁର, ମା ବିନକେଶ୍ୱରୀ ନୃତ୍ୟ ମନ୍ଦିର କଳା ପ୍ରତିଷ୍ଠାନ ମଙ୍ଗଳପୁର ଭକ୍ତି ଅର୍ଘ୍ୟ ଭଜନ ସନ୍ଧ୍ୟା ସହ ବାଣିକେଶ୍ୱରୀର ନୃତ୍ୟ ମଞ୍ଜରୀ ଦ୍ୱାରା ରାମଲୀଳା ପ୍ରଦର୍ଶିତ ହୋଇଥିଲା। ଏହାଛଡ଼ା ଗ୍ରାମର ପୁଅ ଝିଅମାନଙ୍କ ନୃତ୍ୟ, ସଙ୍ଗୀତ ଓ ମ୍ୟାଜିକ୍ ଶୋ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ନିକଟସ୍ଥ ତିନି ଗୋଟି ଗ୍ରାମରୁ ଠାକୁରମାନେ ବିମାନରେ ଆସି ମହୋତ୍ସବ ସ୍ଥଳରେ ମେଳନ ପଡ଼ିଆରେ ବିରାଜିତ ହୋଇ ମହୋତ୍ସବର ମହତ୍ତ୍ୱ ବୃଦ୍ଧି କରିଥିଲେ। ପ୍ରକାଶ ଥାଉକି, ଠାକୁରମାନଙ୍କ ବିମାନ ସମ୍ମୁଖରେ ମେଳନ କମିଟିର ଆୟୋଜକ ସାହୁ ପରିବାର ପକ୍ଷରୁ ନାମ ସଂକୀର୍ତ୍ତନ ଆୟୋଜନ କରାଯାଇ ପରିବେଶକୁ ଦିବ୍ୟ ରସରେ ସିକ୍ତ କରାଯାଇଥିଲା।
ପ୍ରଥମ ରୂପଦେବପୁର
ଗୋପବନ୍ଧୁ ଯୁବ ବିକାଶ ପରିଷଦର ସଭାପତି ଶ୍ରୀ ସୁଶାନ୍ତ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ଦେବରଞ୍ଜନ ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ।
ସେ ଆମ ଅନୁରୋଧ
ଯୁବ ବିକାଶ ପରିଷଦର ସଭ୍ୟ ଶ୍ରୀ ସୌମ୍ୟ ଶାଶ୍ୱତ ମିଶ୍ର, ରାମଚନ୍ଦ୍ର ସାହୁ ଏବଂ ହରପ୍ରସାଦ ପାତ୍ର ମଞ୍ଚ।